ବ୍ୟାକଗ୍ରାଉଣ୍ଡ ଭ୍ୟୁ ଦେଖିପାରୁଛନ୍ତି ତ? ହେ ସେଇ ଯେଉଁ ପାହାଡ଼, ସେ ଯେଉଁ ଇଏ ଯେ ଆମେ ଜାଣ ସେଇଠୁ ଏମିତି ବୁଲି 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 ଏମିତି ହେଇକି ଆଉଛେ। ମାଟି ଫାଟି ପୁରା ଧସିଛି ସେଠୁ। ଭୟଙ୍କର ଦୃଶ୍ୟ ଅଛି, ସତ କଥା। କି ସୁନ୍ଦର ଏ ଜାଗା! ଓହୋ, ସେଠି ପୁରା ଦେଖନ୍ତୁ ସନ୍ଧ୍ୟାକାଳୀନ ଦୃଶ୍ୟ ଆମ ହୋଟେଲରୁ। ଏଇଟା ପାହାଡ଼ ଆଉ ଏଠି ପୁରା ବରଫ ଦେଖାହେଉଛି, କିନ୍ତୁ କାଲି ସକାଳେ ଦେଖିବା, ରାତି ହେଇଗଲାଣି। ଖୁବ୍ ସୁନ୍ଦର ଦୃଶ୍ୟ ଇଏ। ତ ବର୍ତ୍ତମାନ ଗ୍ୟାଙ୍ଗଟକରୁ ବାହାରିବାର ସମୟ। ଆଜି ଆମେ ଯିବୁ ମଙ୍ଗନ। ଆକ୍ଚୁଆଲି ମଙ୍ଗନରେ ଆମର ପରମିଟ୍ ହେଇଛି ଯେଉଁ ନର୍ଥ ସିକିମକୁ ବୁଲିବାର ଯିବାର ଅଛି, ଗୁରୁଦୋଙ୍ଗମାର ଆଉ ଆମର ଜିରୋ ପଏଣ୍ଟ ପାଇଁ। ତ ସେଠି ଜଣଙ୍କ ସହିତ କଥାବାର୍ତ୍ତା ହେଇଯାଇଛି, ଯେଉଁ ଟ୍ରାଭେଲ୍ ଏଜେନ୍ସି ତାଙ୍କ ସହିତ କଥାବାର୍ତ୍ତା ହେଇଯାଇଛି। ସିଏ ଆଜି 9ଟା 10ଟା ସୁଦ୍ଧା ବାହାର କରିଦେବେ। ସମୟ ହେଇଛି ବର୍ତ୍ତମାନ ସକାଳ 7:30। ଆମେ ଜଲ୍ଦି ବାହାରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ କ'ଣ ହେଲା କି ହଠାତ୍ ପୁରା ଘନ କୁହୁଡ଼ି ହେଇଗଲା। ପାଗ ପୁରା ଟିକେ ଠିକ୍ଠାକ୍ ଥିଲା କାଲି, ଯେଉଁ ରେଟ୍ରେ ଦିନ ରାତି ସାରା ବର୍ଷା ହେଇଛି କହିଲା ଭଳିଆ। ତ ବର୍ତ୍ତମାନ କ୍ଲାଇମେଟ୍ ଠିକ୍ଠାକ୍ ଅଛି ଆଉ ଆମେ ବାହାରିବାକୁ ଚେଷ୍ଟା କରୁଛୁ। ଆଉ ଫୋନ୍ ବି କରିଥିଲୁ ସେ ଯେଉଁ ମଙ୍ଗନର ସେ ଯେଉଁ ଟ୍ରାଭେଲ୍ ଏଜେନ୍ସି, ସେ କହିଲେ ଯେ ପାଗ ଆଜି ଟିକେ ଖୋଲିଛି, ବର୍ଷା ତ ପ୍ରାୟ ଚାଲି ଲାଗି ରହିଛି। ତେବେ ଚାଲନ୍ତୁ, ପ୍ରିପେୟାର ଟିକେ କରିଦେବା। କିନ୍ତୁ ପାଗଟା ଟିକେ ଦେଖିଦିଅନ୍ତୁ, ପୁରା ଯେଉଁ କୁହୁଡ଼ିଟା ଅଛି, ଭୟଙ୍କର କୁହୁଡ଼ି। କିଛି ପାହାଡ଼ ଯେଉଁ କାଲି ଦେଖାଯାଉଥିଲା ଆର ପଟେ, କିଛି ଦେଖାଯାଉନି। ଟୋଟାଲ କୁହୁଡ଼ି, କିଛି ଦେଖାଯାଉନି। ଆଉ ବର୍ତ୍ତମାନ ଆମେ ପିନ୍ଧା ପିନ୍ଧି କରିଦେଉଛୁ। ଏଇ ରୁମ୍ରେ ତ କାଲି ରୁହା ହେଇଥିଲା। ତେବେ ବାହାରିବା, ଆଉ ଡେରି କରିବାନି। ଗ୍ୟାଙ୍ଗଟକରୁ ବିଦାୟ ନେବାର ସମୟ ଆସିଯାଇଥିଲା। ନିଜର ସାମାନପତ୍ରକୁ ଗାଡ଼ିରେ ବାନ୍ଧି ହୋଟେଲ ମେଲଙ୍ଗରୁ ଚେକ୍ଆଉଟ୍ କରିଥିଲୁ। ମେଘୁଆ ପରିବେଶରେ ଗ୍ୟାଙ୍ଗଟକର ପ୍ରମୁଖ ମାର୍କେଟ ଦେଇ ନର୍ଥ ସିକିମ୍ ଅଭିମୁଖେ ଆମ ଗାଡ଼ି ମାଡ଼ି ଚାଲିଲା। ଆଜିକାର ଡେଷ୍ଟିନେସନ୍ ଥିଲା ଲାଚୁଙ୍ଗ, ଯାହା ଗ୍ୟାଙ୍ଗଟକଠୁ ପାଖାପାଖି 120 କିଲୋମିଟର। କିଛି ରାସ୍ତା ଅତିକ୍ରମ କରିସାରିବା ପରେ ହଠାତ୍ କୁହୁଡ଼ିର ଆସ୍ତରଣ ମଧ୍ୟକୁ ଆମେ ପ୍ରବେଶ କରିଯାଇଥିଲୁ, ଯାହା ଝରଣା, ପାହାଡ଼ ସମସ୍ତଙ୍କୁ ନିଜ କବଳକୁ ନେଇଯାଇଥିଲା। ମନରେ ସେତେବେଳେ ଖୁସିରେ ଭରି ଉଠିଲା, ଯେତେବେଳେ ଦୂର ପାହାଡ଼ ଉପରେ ଆମେ ଖରାର ଉପସ୍ଥିତି ଦେଖିପାରିଲୁ। पंछियों को देख कर जागे हैं ये अरमान, धरती पे हम चलते हैं पर छू लेंगे आसमां। ये हसीं वादियाँ, ये खुला आसमां, आ गए हम कहाँ ए मेरे जाने जा, इन बहारों में उनकी खुशी मिल गई तुम मेरे जा। चलो भाई साहब, खाई देखो, खाई। नीचे तो देखो नीचे। ମଙ୍ଗନ ଯିବା ବାଟରେ ବର୍ତ୍ତମାନ ଆମେ ଏଇଠି ଅଟକିଛୁ। ଆଉ ଆପଣ ଦେଖିପାରୁଥିବେ ପାହାଡ଼ ଉପରେ ଘର, ଏଠି ପୁରା ଖାଇ, ପୁରା ଡେଞ୍ଜର ସିଚୁଏସନ୍। ବାଦଲ ଆଉ ପର୍ବତର ଲୁଚକାଳି ଖେଳ ଆଉ ତା ସାଙ୍ଗକୁ ଅଙ୍କା ବଙ୍କା ଘାଟି ରାସ୍ତା ବାସ୍ତବରେ ମନର ଉତ୍ସାହକୁ ଦ୍ୱିଗୁଣିତ କରିଦେଉଥିଲା। ଝରଣା ଯାଉଛି। ବର୍ତ୍ତମାନ ଭିଡ଼ିଓ ସାରି ଆମେ ଆଗକୁ ବଢ଼ୁଛୁ ମଙ୍ଗନ ଅଭିମୁଖେ। ଆଉ ଇଏ ସାମ୍ନା ପଟର ଦୃଶ୍ୟ ଆଜି। ଆସ୍ତେ ଆସ୍ତେ ଆମେ ଗାଡ଼ି ଆଗେଇ ଚାଲିଛି ଗନ୍ତବ୍ୟ ପଥରେ। ଗାଡ଼ି ଟିକେ ପାଣି ମରା ହେଇଯାଇଛି, ଧୂଆଁ ବି ବାହାରୁଛି। ଇଞ୍ଜିନ୍ ଟିକେ ଗରମ ଥିଲା, ନହେଲେ ସେ ଅବସ୍ଥା ଯାହା ଥିଲା ଗାଡ଼ିର। ଏ ଟିକେ ପାଣି ସୁବିଧା ଥିଲା।
ମୁଁ ଲାଇଭ୍ କରିଦେଉଛି ଗୋଟେ।
ଏଇଠି ତାଙ୍କର ଜଗ୍ ଆଣି ସେ ଭାଇଙ୍କଠୁ ଗାଡ଼ି ଟିକେ ଥୁଆ ହେଇଛି। ଝରଣାଟା ଥିଲା ବୋଲି ପାଖରେ ଗାଡ଼ି ତ ଯାହା ଅବସ୍ଥା ହେଇଛି ଧୋଇ ହେବନି। ଚାଲୁ, ଯେତେ ବାଟ ଯାଉଛି ଯାଉ। ଅଳ୍ପ କିଛି ସମୟ ବିଶ୍ରାମ ପରେ ଆମେ ପୁଣି ଆଗକୁ ବଢ଼ିଲୁ। ବାଟରେ ଅନେକ ଗୁଡ଼ିଏ ଜଳପ୍ରପାତ ଦେଖିବାକୁ ମିଳିଲା। ଏହିଠାରୁ ଆମର ପ୍ରବେଶ ହେଲା ନର୍ଥ ସିକିମକୁ।
ବର୍ତ୍ତମାନ ଆମର ବ୍ୟାକଗ୍ରାଉଣ୍ଡ ଭ୍ୟୁ ଦେଖିପାରୁଛନ୍ତି ତ? ହେ ସେଇ ଯେଉଁ ପାହାଡ଼, ସେ ଯେଉଁ ଇଏ ଯେ ଆମେ ଜାଣୁ, ସେଇଠୁ ଏମିତି ବୁଲି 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 ଏମିତି ହେଇକି ଆଉଛେ। ମାନେ ସେଇଠୁ ସେତିକି ବାଟ ଦେଖାହେଉଛି, କିନ୍ତୁ ଆମେ ଭାବି ନିଅନ୍ତୁ ସେ ପୁରା ସେ ଇଏ ଦେଇକି ଆମେ ଆସ୍ତେ ଆସ୍ତେ ଆସୁଛୁ। ଆଉ ବାଟ ସାରା ଖାଲି ଝରଣା। ଆଉ ଜଷ୍ଟ 1-2 କିଲୋମିଟର ହେବ, ଆମେ ନର୍ଥ ସିକିମରେ ପ୍ରବେଶ କରିସାରିଛୁ। କାରଣ ଆଜିର ଆମର ଡେଷ୍ଟିନେସନ୍ ନର୍ଥ ସିକିମ୍, ଲାଚୁଙ୍ଗ ପାଖକୁ ଯିବୁ। କିନ୍ତୁ ମଙ୍ଗନରୁ ଆମକୁ ପରମିଟ୍ଟାକୁ ରିସିଭ୍ କରିବାକୁ ପଡ଼ିବ, ଯେଉଁ ଲୋକଟାକୁ ଆମକୁ କୁହାହେଇଛି। ମଙ୍ଗନ ଆଉଠୁ ପାଖାପାଖି 50 କିଲୋମିଟର ରହିବ। ଆଉ ଭ୍ୟୁ ପୁରା ଖତରନାକ ଭ୍ୟୁ। ଯାହା ହଉ, ଟିକେ ଏତିକି ଯେ ସକାଳୁ ଟିକେ ଖରା ପଳେଇ ଆସିଥିଲା ବୋଲି ଟିକେ କ୍ଲିଅର୍ ଭିଜିବିଲିଟି ଥିଲା। ଆଉ ତେଣୁକରି ଏଇ ଟାଇମ୍ଟା ଠିକ୍ଠାକ୍ ଅଛି, ଚଳିବ। ନହେଲେ ଯେଉଁ କୁହୁଡ଼ି ଥିଲା, ମନ ଭାରି ଖରାପ ବି ହେଇଯାଇଥିଲା। ହଉ ଚାଲନ୍ତୁ, ଆଉ ଡେରି କରିବାନି, ଆଗକୁ ବଢ଼ିବା ନା। ଖାଇବା ପାଇଁ ଆମେ ଅଟକିଛୁ। ଆଉ ଦେଖନ୍ତୁ ୱାଟରଫଲ୍, ବାଟ ସାରା ତ ପ୍ରବଳ ୱାଟରଫଲ୍। ଏଇଟା ଗୋଟେ ବଡ଼ ୱାଟରଫଲ୍ଟା। ଆଉ ଏଠୁ ମଙ୍ଗନ 37।
ଜବରଦସ୍ତ, କଣ ଗୋରା ଗୋରା ଦେଖାଲେଣି ସାର୍।
ଥଣ୍ଡା ଅଞ୍ଚଳ ଆଉଛି ତ।
ସେଇଟା ଗୋରା ଗୋରା ଲାଗୁଛି।
ଅବସ୍ଥା ଖରାପ। ଭାଇ ମୋର ପିଆଜ, ରସୁଣ, ଅଦା ଛେଚି ଦେଉଛି, ଦାବି ଦେଉଛି।
ଏଇଟା ହଉଛି।
କିନ୍ତୁ ମୋର ଭାରି ଦୁଃଖ ଯେ ମୁଁ ସେ ଚଟଣି ବି ଖାଉନି, ତା ଦେହରେ ରସୁଣ ପଡ଼ିଛି ବୋଲି। ଖାଲି ଗୋଟେ ବନ୍ଧାକୋବି ଛଣା ଖାଉଛି, ପକୋଡ଼ା ପକୋଡ଼ା।
ପୁରୀ ଖାଉଛି, ଦେଖନ୍ତୁ, ପୁରୀ ଖାଉଛି। ଗୁଗୁନି ଏକ ନମ୍ବର ଗୁଗୁନି।
ପୁରୀରେ ତ କିଛି ପଡ଼ୁନଥିବ?
ନାଇଁ, ଖାଲି ପୁରୀ।
ହଁ।
ହଁ, ଖାଲି ପୁରୀ ଖାଇଦେବେ।
ମୁଁ ଖାଲି ପୁରୀ ଖାଇଦେବି।
ତାପରେ ଇଏଟା ହଉଛି କଣ କହିଲେ, ସିଙ୍ଗଡ଼ା ଚାଟ୍।
ସିଙ୍ଗଡ଼ା ଚାଟ୍ ଗୋଟେ ନୂଆ ପ୍ରକାର ଆଇଟମ୍। ଖାଇଦିଅ, ଆଜି ମୋ ଭାଇ ଖାଇଦେଉଛି, ଖାଇଦିଅ, ଦିନ ପଡ଼ିଛି ଆଉ।
ଓ।
କେମିତି ଲାଗୁଛି? କେମିତି ଲାଗୁଛି?
ଏଇଟା ସବୁ ଏକ ନମ୍ବର ଅଛି। ମାନେ ଆମର ଟାଇପ୍ର ଚାଟ୍ ବନେଇଛନ୍ତି।
ହଁ, ଆଉ ପାପଡ଼ ତ ପଡ଼ିଗଲା ଯୋଉ ସିଙ୍ଗଡ଼ା ଆଉ।
ପାପଡ଼ ବଦଳରେ ସିଙ୍ଗଡ଼ା ପଡ଼ିଗଲା।
ୱାନ୍ ବାଇ ୱାନ୍ ଭେହିକେଲ୍। ଗୋଟେ ଗାଡ଼ି କ୍ରସ୍ କରିସାରିଲା ପରେ ଆଉ ଗୋଟେ ଗାଡ଼ି ଯିବ।
ଲାଇଭ୍ ରଖିଦେବେ, ଇଏ ରଖିଦେବେ, ପୁରା ଲାଇଭ୍ ମାରି ଦେଇଥିଲେ ଏଇଟା।
ହଁ, କାଠ ପୋଲ, କାଠ ପୋଲ। ସେ ବିଚାରା ପଛାଡ଼େ ଯିଏ ଦେଇଚା ବ୍ୟାଗ, ସେ ମୁଣ୍ଡେଇକି ଦେଖ।
नहीं नहीं, इधर आपको खड़े होके भेजे। वो पहचान सकते हो तो कैसे पता चलेगा? हाँ।
ଆମେ ଯେଉଁ କାଲି ଯେଉଁ ଆସିଥିଲୁ, ଗ୍ୟାଙ୍ଗଟକ୍ ଆସିଥିଲୁ ତିସ୍ତା ନଦୀ ଧାରେ ଧାରେ, ତ ଏଇଟା ହେଲା ସେଇ ତିସ୍ତା ନଦୀ। ଏ ସେଇପଟୁ ଆସିଛି ତିସ୍ତା ନଦୀ। ପୁରା ଉଚ୍ଚା ଉଚ୍ଚା ଶୃଙ୍ଗ। ବର୍ତ୍ତମାନ ମିଡ଼ ହିମାଳୟ ପାଖକୁ ଆମେ ପହଞ୍ଚି ଗଲୁଣି, ଲୋୟର ହିମାଳୟରୁ ବହୁତ ହାଇଟ୍ରେ। ଆଉ ଏ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏଇ ରାସ୍ତା ଦେଇକି ଆମେ ପାହାଡ଼ ଉପରକୁ ଆସ୍ତେ ଆସ୍ତେ ଚଢ଼ୁଛୁ ମଙ୍ଗନ ଅଭିମୁଖେ। ମଙ୍ଗନ ଏଠୁ 3-4 କିଲୋମିଟର ହେବ। କିନ୍ତୁ ଏପଟେ ଯେଉଁ ଭୂମି ରୂପ ଦେଖାହେଉଛି, ତାହା ପୁରା ଅବର୍ଣ୍ଣନୀୟ। ଦେଖନ୍ତୁ, ମାଟି ଫାଟି ପୁରା ଧସିଛି ସେଠୁ। ଭୟଙ୍କର ଦୃଶ୍ୟରାଜି। ଓହ, ଜୀବନ ସାର୍ଥକ ହେଲା ଏଠିକି ଆସିକି, ସତ କଥା। କି ସୁନ୍ଦର ଏ ଜାଗା, ଭୟଙ୍କର ଦୃଶ୍ୟ। ସୁନ୍ଦର ଦୃଶ୍ୟର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ଖାଇବୁ କୁହ?
ହଁ, ଆଜି ସୋମବାର ଅଛି, ମୁଁ ଆଜି ଆଳୁ ପରଟା ଖାଇବି।
କେମିତି ଅଛି ମ୍ୟାଗି?
ବେଲା ବେଲା, ଆମ ପଖାଳ ବେଲା ଯେମିତି।
ପଖାଳ ବେଲାରେ ମ୍ୟାଗି ଦିଆହେଇଛି।
ପଖାଳ ବେଲା। କଣ କରିବା, ରହିଯିବ ଏଠି?
ଛାଡ଼ୁ ଦିଆ ଟିକେ।
ଛାଡ଼ୁ ନା, ପେଣ୍ଟ ଓଦା ହେଇଯିବ ନା।
ହେଉଛି ଆଉ 2 ଘଣ୍ଟା ଦେଖାଉଥିଲା ନା ଦେଢ଼ ଘଣ୍ଟା ଦେଖାଉଥିଲା?
2 ଘଣ୍ଟା, ଘଣ୍ଟେ 45।
ହଉ, ବର୍ଷା ହେଉଛି, ଆଉ ଟିକେ ଛାଡ଼ୁ, ଯିବା ଆଉ। କିଛି ସମୟ ପରେ ବର୍ଷାର ପ୍ରାଦୁର୍ଭାବ ଆରମ୍ଭ ହୋଇଗଲା, କିନ୍ତୁ ଆମେ ତାହାକୁ ଖାତିର ନକରି ଆମ ଲକ୍ଷ୍ୟ ଦିଗରେ ଆଗେଇ ଗଲୁ। ଆମ ଭଳି ଅନେକ ପର୍ଯ୍ୟଟକ ଏହି ସୁନ୍ଦର ଦୃଶ୍ୟକୁ ଉପଭୋଗ କରିବା ଲାଗି ବାହାରି ଯାଇଥାନ୍ତି। କିନ୍ତୁ ବାଟରେ ଏତେ ବଡ଼ ବଡ଼ ପଥର ଖଣ୍ଡ ଦେଖି ମନରେ ହାଲକା ଭୟର ସଞ୍ଚାର ଖେଳି ଯାଇଥିଲା। ବର୍ଷା ଦିନେ ଲ୍ୟାଣ୍ଡସ୍ଲାଇଡ଼ର ଭୟ ଏହିସବୁ ଜାଗାରେ ସବୁବେଳେ ରହିଥାଏ। ବାଇକ୍ ପାଇଛି। ବର୍ଷା କଣ୍ଟିନ୍ୟୁଅସ୍ ଚାଲିଛି, ହେଭି ରେନଫଲ୍। ତାହେଲେ ମୋ ରୁମ୍ଟା ମୁଁ ଦେଖାଇ ଦେଉଛି। ତାହେଲେ ରୁମ୍, ଚାରିଟା ରୁମ୍ ଅଛି ଏଠି। ଏଇଟା ହେଲା ରୁମ୍ଟା। କାମୁଡ଼ି ଦେଇଛି, ବ୍ଲଡ଼ଟା ସେଟା ବହୁଛି, ଜମା କମୁନି ଆଉ। ହେଲା ରୁମ୍ ଉଡେନ୍ର। ବିଙ୍ଗୋ ଦେଖନ୍ତୁ, ବିଙ୍ଗୋ ପୁରା ବେଗ ଭଳିଆ ଫୁଲିଛି। ବର୍ତ୍ତମାନ ବିଙ୍ଗୋ ଜରି ଖୋଲା ହେଉଛି, ଦେଖୁଛ ପେଟୁ।
ଆରେ, ପଳେଇବ ନାକକୁ, ଆଜି ସୋମବାର।
ଓହୋ, ସେଠି ପୁରା ଦେଖନ୍ତୁ ସନ୍ଧ୍ୟାକାଳୀନ ଦୃଶ୍ୟ ଆମ ହୋଟେଲରୁ। ଏଇଟା ପାହାଡ଼ ଆଉ ଏଠି ପୁରା ବରଫ ଦେଖାହେଉଛି, କିନ୍ତୁ କାଲି ସକାଳେ ଦେଖିବା, ରାତି ହେଇଗଲାଣି। ଖୁବ୍ ସୁନ୍ଦର ଦୃଶ୍ୟ ଇଏ।
ଆମେ ବର୍ତ୍ତମାନ ଆସିଯାଇଛୁ ସାର୍ ଲାଚୁଙ୍ଗ।
ଆମେ ଆକ୍ଚୁଆଲି ମଙ୍ଗନରୁ ରିସିଭ୍ କରିଦେଲୁ ଆମର ଇଏଟାକୁ, ଆମର କ'ଣ ସେଟା ତ ପରମିଟ୍।
ପରମିଟଟା।
ମଙ୍ଗନରୁ 10 କିଲୋମିଟର ଚଢ଼ିବା ପରେ ଉପରକୁ ଆଉ ଟିକେ ପାହାଡ଼ ଉପରକୁ, ତ ସେଠି ଚେକପୋଷ୍ଟ ରହୁଛି। ସେଠି ଯେତେ ବାଇକର୍ସ ହଉ କି ଯେଉଁମାନଙ୍କର ପ୍ୟାକେଜରେ ଆସନ୍ତୁ କି ଯାହା ବି ଆସୁ, ଯେଉଁମାନେ ବି ଆସୁଛନ୍ତି, ସେମାନଙ୍କର ଡକୁମେଣ୍ଟ ରହୁଛି। ମାନେ ପ୍ରତି ଲୋକଙ୍କର, ମାନେ ଏମିତି ନୁହଁ ଯେ ଗୋଟେ ଗାଡ଼ିରେ 10 ଜଣ ଆଇଛନ୍ତି, ଖାଲି ଗାଡ଼ିରେ ପରମିସନ୍ ହେଇଗଲେ ହେଇଯିବ। ଏଠି ଜଣଙ୍କ ପ୍ରତି ଲୋକ, ଗାଡ଼ି ସବୁ ଜଣଙ୍କର, ମାନେ ସମସ୍ତଙ୍କର ପରମିସନ୍, ପରମିଟ୍ ଦରକାର। ଆପଣ ଏଇ ଯେଉଁ ରହିଲା ଜିରୋ ପଏଣ୍ଟ ୟୁଥା ଭ୍ୟାଲି କିମ୍ବା ମାନେ ଆଉ ରହିଲା ଯୋଉ ଗୁରୁଦୋଙ୍ଗମାର ହଉ, ସେ ସବୁ ଜାଗା ସବୁ ବୁଲିବାକୁ।
ମାନେ ନର୍ଥ ସିକିମ ସାଇଡଟା।
ଅଲମୋଷ୍ଟ ନର୍ଥ ସିକିମ ସାଇଡଟା ଆଉ ନର୍ଥ ସିକିମଟା ଆପଣ ମଙ୍ଗନ ପୂର୍ବରୁ ଷ୍ଟାର୍ଟ ହେଇଯାଉଛି, କିନ୍ତୁ ମଙ୍ଗନ ପରେ ଆପଣ ଯେକୌଣସି ଜାଗାକୁ ଯାଆନ୍ତୁ, ଆପଣଙ୍କୁ ପରମିଟ୍।
ତ କଣ କଣ ନେଇକି ଆସିବା ପୂର୍ବରୁ କହିଦିଅନ୍ତୁ ସାର୍, କଣ କଣ ନେଇକି ଏପଟକୁ ଆଲାଉ ନାହିଁ?
କଣ କଣ ହଁ, ଏପଟକୁ ଆପଣ ମନେ ରଖନ୍ତୁ, ପ୍ଲାଷ୍ଟିକ ପାଣି ବୋତଲ ଆଲାଉ ନାହିଁ। ଇଭିନ୍ ଗ୍ୟାଙ୍ଗଟକରେ ବି ଆପଣ ଯୋଉ ଲିଟରିକା 2 ଲିଟରିକା ଆମର ଯୋଉ ବୋତଲ ରହୁଛି, ବିସ୍ଲେରୀ ହଉ କି କିନଲେ ହଉ, ଯୋଉମାନେ ଆମର normal ପାଣି ରହୁଛି, ସେଟା ମିଳୁ ହିଁ ନାହିଁ କହିଲା ଭଳିଆ।
ସେଟା easily ମିଳୁନି। ଯଦି ଆପଣ କ୍ୟାରି କରିକି ଆଣିଥିବେ ବି।
ହଁ, ଏଇଟା ଯଦି ବି କ୍ୟାରି କରିକି ଆପଣ ଆଣୁଛନ୍ତି, ତା ପୂର୍ବରୁ ଆପଣ ତାକୁ ବାହାରେ ପକେଇକି ଆସନ୍ତୁ, କାରଣ ଆପଣଙ୍କ ଚେକପୋଷ୍ଟ ପାଖରେ ସେଗୁଡ଼ା ସବୁ ଚେକିଂ ଯଦିଓ ହଉନି, କିନ୍ତୁ ହେଲେ ଆପଣଙ୍କୁ ଫାଇନ୍ ରହିଛି। କାହିଁ ବୋଟଲ, ଯୋଉ ୱାଟର ବୋଟଲ ଆପଣ ନର୍ମାଲି ୟୁଜ୍ କରନ୍ତି, ସେଟା ତ ଆପଣ ଫୋପାଡ଼ିକି ବି ଯିବେନି, ତେଣୁ ସେଇଟାକୁ
ଯଦି ଆପଣ କିଛି ଭିଡ଼ିଓ ଫୁଟେଜ କାଢିବା ପାଇଁ ଆପଣ ଧରନ୍ତୁ ବାଇକିଂରେ ଗୋପ୍ରୋ ୟା Drone ବଗେରା ଲଗେଇକି କିମ୍ବା ଡ୍ରୋନ୍ ବଗେରା, କିନ୍ତୁ ଏଠି ଲିଗାଲି
GoPro camera। ସେଇଟା ଆଲାଉ ନୁହେଁ, କାରଣ ଯେହେତୁ ଏଇଟା ନର୍ଥ ସିକିମଟା ଆପଣ ଚାଇନା ବର୍ଡର ସହିତ ସେୟାର କରୁଛି, ତେଣୁ ଗଭର୍ଣ୍ଣମେଣ୍ଟର ବି ଗୋଟେ ରହୁଛି ଏଗୁଡ଼ାକ ପ୍ରାଇଭେସି ରଖିବା ପାଇଁ, କାରଣ ସମସ୍ତେ ଜାଗା ଭିଡ଼ିଓ ତିଆରି କରିବାରେ ଲାଗିଛନ୍ତି। ଆକ୍ଚୁଆଲି ଗୋପ୍ରୋର କାମ ହେଲାଣି କ'ଣ କି, ଆମ ବାଟ ସାରା କୋଉଠି ପୋଲିସ ଚେକପୋଷ୍ଟ ଯାହା ରହିଲା, ତାର ରେକର୍ଡ଼ିଂ ହେଇକି ପଳେଇଯାଏ। ମାନେ ଯେତେବେଳେ ବାଇକ୍ରେ ଜଣେ ଯାଉଛି, ରେକର୍ଡ଼ିଂ କରି କରି ଯାଉଛି, ହଠାତ୍ ଆପଣ ତ ଅଟକେଇ ପାରିବେନି ନା। କିନ୍ତୁ ମୋବାଇଲରେ କିଏ ଲୋକ ହଠାତ୍ ବାହାର କରିକି ମୋବାଇଲରେ ରେକର୍ଡ଼ିଂ କରିବ, ଏଇଠି ଚେକ୍ ପୋଷ୍ଟ ଅଛି ବୋଲି କେହି ତ କହିପାରିବେନି। ସେ ଜାଗା ତ ପୋଲିସ ଅଟକେଇ ପାରିବ। କିନ୍ତୁ ଯେତେବେଳେ ହଠାତ୍ ଗୋଟେ ବାଇକ୍ରେ ପଳଉଛି, ପୋଲିସ କଣ ଜାଣିପାରିବେ କି ସେଇଟା ରେକର୍ଡ଼ିଂ ହେଉଛି ନ ହେଉଛି? ଆପଣ ବନ୍ଦ କଲେ ବି ସେ ଜାଣିପାରିବେ। ତାପରେ ଆମେ ବର୍ତ୍ତମାନ ଯୋଉଠି ଲାଚୁଙ୍ଗରେ ରହୁଛୁ, ଲାଚୁଙ୍ଗଟା ପାଖାପାଖି 10,000 ଫୁଟ ଉପରେ ଥିବ। ଆପଣ ଚାହିଁଲେ ବି ଗୋଟେ ଦିନରେ ପରମିଟ୍ ବାହାର କରିକି ନାହିଁ, ସମ୍ଭବ ବି ନୁହଁ ଏକାଥରକରେ ଜିରୋ ପଏଣ୍ଟ କରିବା। ତ ଲାଚୁଙ୍ଗରେ ଆସି ରହିଯାଆନ୍ତୁ। ଲାଚୁଙ୍ଗଟା 10,000 ଫୁଟରେ ତ ବଡି ଆପଣ ଅଟୋମେଟିକ୍ ଆକ୍ୱେଣ୍ଟେଡ଼ ହେଇଯିବ ହାଇ ଅଲ୍ଟିଚ୍ୟୁଡ୍ ସହିତ। ଆକ୍ଚୁଆଲି ଆମେ ଏଇନା ମିଡ୍ ହିମାଳୟ ଉପରେ ଜାଣ ବୁଲାବୁଲି କରୁଛେ। ଅପର ହିମାଳୟ ଉପରକୁ କାଲି ଯିବା ଆମେ, 15,000 ଫୁଟ ପାଖାପାଖି ଉପରକୁ। ତ 10,000 ଫୁଟରେ ଏଠି ବଡି ଆକ୍ୱେଣ୍ଟେଡ଼ ହେଇଗଲେ ବଡି ନର୍ମାଲି ରେସ୍ପଣ୍ଡ କରିବ କାଲି ସକାଳ ବେଳକୁ। ତ ଆପଣ ଆରାମରେ 15,000 ଫୁଟ ଉପରକୁ ଗଲେ ଆପଣ ଗୋଟେ ବଡି ଠିକ୍ ରିଆକ୍ଟ କରିବ। ନହେଲେ ହଠାତ୍ ଯଦି 15,000 ଫୁଟ ଉପରକୁ ବଡି ପଳେଇବ, ସେତେବେଳକୁ ଅସୁବିଧାର ସମ୍ମୁଖୀନ ହେଇପାରନ୍ତି। ତେବେ ଚାଲନ୍ତୁ, ଆଜିକାର ଭିଡ଼ିଓ ଏଇଠି ଶେଷ କରିବା। ଗ୍ୟାଙ୍ଗଟକରୁ ଆମର ଲାଚୁଙ୍ଗର ଆମ ଜର୍ଣ୍ଣିଟା କେମିତି ଥିଲା, ଏଇ ଭିଡ଼ିଓରେ ରହିଲା। ଏବେ ଏଇଆ ଲାଷ୍ଟକୁ ରାତ୍ରି ଭୋଜନଟା ପଡ଼ିବ ଭିଡ଼ିଓରେ। ଏବେ ବାଏ। ସରୁ ସରୁ ଆଳୁ ଭଜା ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଜିନିଷ ମୋ ପାଇଁ ଏଇଟା। ମାନେ ମୁଁ ଭାବେ ଆମ ଘର ଛଡ଼ା ମୁଁ ସବୁବେଳେ ରୁଟି ଭଜା ଖାଇବି ବୋଲି। ଖାଇବା କେମିତି ଅଛି?
ବହୁତ ବଢ଼ିଆ, ଠାକୁରଙ୍କ ଦୟାରୁ ମିଳୁଛି।
थोड़ा सा सब्जी सब्जी थोड़ा सा।
वो ये जो ये वाला।
जो भी है दे दीजिए। नहीं, वो खत्म हो गया है, आलू गोभी खत्म हो गया है। और ये आलू दे दीजिए, ये आलू, हाँ, ये आलू थोड़ा सा दे दीजिए, हो जाएगा। हाँ, कोई प्रॉब्लम नहीं।
ସାର୍।
ଆଳୁ ଭଜା ତ ଅଛି, ଆଉ ଟେନସନ୍ ନାହିଁ। ମୋର ସକାଳ ଖାଦ୍ୟଟା ରୁଟି ଆଳୁ ଭଜା। ଆଳୁ ଭଜା ମାନେ ସରୁ ସରୁ ପୁଣି କଟା ହେଇଛି ପୁରା ସେମିତି। ହଁ।
ମାନେ ଅମୃତସର କିନ୍ତୁ ପିଆଜ ଆମେ
ଆମେ ମନା କଲେ ନା। ହଁ, ଯାହା ହଉ, ଏତିକି ଗୋଟେ ଭାରି ଖୁସି ଲାଗିଲା ନାଇଁ କି?
वो आपका अलग से।
हाँ, धन्यवाद, बहुत बहुत धन्यवाद आपका। हाँ, thank you. ଯାହା ହଉ, ମୋ ଯୋଗୁଁ ବିନା ପିଆଜ ରସୁଣ, କି ଖୁସି ଲାଗୁଛି।
ପର୍ସନାଲ ଆପଣ ଯୋଉ ସ୍ପେଶାଲ ହେଇଛି।
Thank you, thank you. ହଁ, ଭାଇମାନଙ୍କୁ thank you.